ନମସ୍କାର, ମୁଁ ମନୋଜ ମହାପାତ୍ର, ଖବରଦାରକୁ ଆପଣଙ୍କୁ ସ୍ୱାଗତ। ଏସନ ସଅଳ ଆସିଛି ମୌସୁମୀ। ରଜ ଆଗରୁ କୋହଲା ପାଗ, ଝିପଝିପ୍ ବର୍ଷା ବି ହେଉଛି, ନଈରେ ପାଣି ବଢ଼ିଛି। ଆଉ ଏ ବଢ଼ିଲା ପାଣି ଭିତରେ ଦିଶୁଛି ମନ୍ଦିରର ଚୂଡ଼ା। ମହାନଦୀର ଶୁଭ୍ର ଜଳରାଶିରେ ଗୋପ୍ୟ ହୋଇଛି ଇତିହାସର ହଜିଲା ଖିଅ। ତେବେ ମନ୍ଦିର ଦେବ ମନ୍ଦିର ନା ଦେବୀଙ୍କର, ସେ ରହସ୍ୟ ସ୍ପଷ୍ଟ ହୋଇନି। ମନ୍ଦିର କେବେ ନିର୍ମାଣ ହୋଇଥିଲା ଆଉ କିଏ ଏହାକୁ ନିର୍ମାଣ କରିଥିଲେ, ତାହା ବି ସାଫ ନୁହେଁ। ତେବେ ପାଣି ଭିତରେ ବୁଡ଼ି କରି ରହିଥିବା ଏହି ରହସ୍ୟମୟ ମନ୍ଦିରକୁ ନେଇ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସୁକତା। ଆମର ଏକ ସ୍ୱତନ୍ତ୍ର ଟିମ୍ ଏ ରହସ୍ୟ ଉପରୁ ପରଦା ହଟାଇବାକୁ ଜାରି ରଖିଛି ଉଦ୍ୟମ। କୂଳଠାରୁ ଦୂରରେ ଦିଶୁଥିବା ମନ୍ଦିର ପାଖକୁ ଡଙ୍ଗାରେ ଯାଇ କରାଯାଉଛି ଛାନଭିନ୍। ଝିପଝିପ୍ ବର୍ଷା ସତ୍ତ୍ୱେ ଆମର ଆଶା, ଏ ଶ୍ରମ କେବେ ବି ବୃଥା ଯିବନି। ମହାନଦୀ ପାଣି ଭିତରେ କେତେ ବଡ଼ ମନ୍ଦିର? ମନ୍ଦିର ଭିତରେ ରହିଛି କ'ଣ? ମନ୍ଦିର ଭିତରେ ଏବେ ବି ଅଛନ୍ତି କି ଠାକୁର? କେତେ ପୋତି ହୋଇଛି ମନ୍ଦିର? ପାଣି ଭିତରେ ମନ୍ଦିରର କାରୁକାର୍ଯ୍ୟ କେମିତି? ଏସବୁକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଗଭୀର ଜଳ ଭିତରେ ବୁଡ଼ି ରହିଥିବା ଏ ପ୍ରାଚୀନ ମନ୍ଦିରର ଚୂଡ଼ା ଉପରକୁ ଦିଶିବା ପରେ ସ୍ଥାନୀୟ ଲୋକଙ୍କ ମନରେ ମନ୍ଦିରକୁ ନେଇ ବଢ଼ିବାରେ ଲାଗିଛି ଉତ୍ସୁକତା। ପ୍ରଥମେ ଖବର ନ୍ୟୁଜ୍ ସେଭେନର ନଜରକୁ ଆସିଥିଲା। ପରେ ପାଣି ଭିତରେ ବୁଡ଼ି ରହିଥିବା ମନ୍ଦିରର ସ୍ଥିତାବସ୍ଥା ଜାଣିବାକୁ ଆରମ୍ଭ କରାଯାଇଥିଲା ପ୍ରୟାସ। ବରିଷ୍ଠ ସ୍ଥପତି, ଐତିହାସିକ, ପ୍ରତ୍ନତତ୍ତ୍ୱ ବିଶେଷଜ୍ଞ ଓ ଜ୍ୟୋତିର୍ବିଦଙ୍କୁ ଏକାଠି କରି ଟିମ୍ ଗଢ଼ିଥିଲା ନ୍ୟୁଜ୍ ସେଭେନ୍। ଏ ଟିମ୍ରେ ବି ପ୍ରଖ୍ୟାତ ସମୁଦ୍ର ବୁଡ଼ାଳି ସବୀର ବଂଶକୁ ସାମିଲ କରାଯାଇଛି। ଗୁରୁବାର ଓ ଶୁକ୍ରବାର ଲଗାତାର 2 ଦିନ ଧରି ନ୍ୟୁଜ୍ ସେଭେନର ଏହି ଟିମ୍ ମନ୍ଦିରର ରହସ୍ୟ ଉପରୁ ପରଦା ହଟାଇବାକୁ ଉଦ୍ୟମ ଜାରି ରଖିଛି।
ବର୍ତ୍ତମାନ ମୁଁ ଚାହିଁବି ଯେ ମୁଁ ଅଦର ସାଇଡ଼୍ ଯେଉଁ ପଟୁ ଆମର ଯେହେତୁ ପାଣିର ସୁଅଟା ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ କରେଣ୍ଟ ଅଛି, କରେଣ୍ଟର ଅପୋଜିଟ୍ ସାଇଡ଼୍ରେ ରହିକି ମୁଁ କରେଣ୍ଟର ଫ୍ଲୋକୁ ରୁ ନିଜକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ମନ୍ଦିରର ଠିକ୍ ସେଣ୍ଟର ପଏଣ୍ଟରେ ଯେଉଁଠି ଆପଣ ଦେଖିପାରୁଛନ୍ତି, ମୁଁ ସେଠି ରହିକି କରିଛି ବର୍ତ୍ତମାନ କିଛି ସର୍ଭେ। କିନ୍ତୁ ବର୍ତ୍ତମାନ ମୁଁ ଚାହିଁବି ଯେ ଅଦର ସାଇଡ଼୍କୁ ଯିବି, ଯେଉଁଠି କରେଣ୍ଟର ଫ୍ଲୋଟା ମୋତେ ମୋ ପଛପଟେ କରେଣ୍ଟର ଫ୍ଲୋ ରହିବ ଏବଂ ମନ୍ଦିରର ହେଲ୍ପ ନେଇକି ମୁଁ ଭିତରକୁ ଯିବି। ଏବଂ ସେପଟ ସାଇଡ଼୍ଟା ଡିପ୍ ସାଇଡ଼୍ ଅଛି, ଡିପର ସାଇଡ଼୍ ଅଛି। ବର୍ତ୍ତମାନ ମୋର ନେକ୍ସଟ ଟାର୍ଗେଟ୍ ଅଛି ଯେ ମୁଁ ଡିପର ସାଇଡ଼୍ରେ ଯିବି, ମ୍ୟାକ୍ସିମମ୍ ତଳକୁ ଯିବା ପାଇଁ ଚେଷ୍ଟା କରିବି ଏବଂ ବଟମ୍ରେ ଯେଉଁ କେତେ ଡେପ୍ଥ ଅଛି ସେଟା ଦେଖିବା ପାଇଁ ଚାହିଁବି ଏବଂ ବଟମ୍ର କ'ଣ କଣ୍ଡିସନ୍ ଅଛି ସେଟା ଦେଖିବା ପାଇଁ।
ଦୀର୍ଘ ବର୍ଷ ଧରି ମନ୍ଦିରଟି ପାଣି ଭିତରେ ବୁଡ଼ି ରହିଥିବାରୁ ଏଥିରେ ହୋଇଥିବା ବିଭିନ୍ନ କାରୁକାର୍ଯ୍ୟ ଉପରେ ଶିଉଳି ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ପଥରରେ ଖୋଦିତ ହୋଇଥିବା କାରୁକାର୍ଯ୍ୟ ଫାଙ୍କରେ ଚିଙ୍ଗୁଡ଼ି ଘର କରିଥିବା ନଜରକୁ ଆସିଥିଲା। ତେବେ ନ୍ୟୁଜ୍ ସେଭେନର ଏହି ପ୍ରୟାସ ସମସ୍ତ ପୂର୍ବାନୁମାନକୁ ଭୁଲ ପ୍ରମାଣିତ କରିଛି। ମହାନଦୀ ପାଣିରେ କେବଳ ମନ୍ଦିରର ଦଧିନଉତି ପଡ଼ି ରହିଛି ବୋଲି ଯେଉଁ ଅନୁମାନ କରାଯାଉଥିଲା, ତାହା ସମ୍ପୂର୍ଣ୍ଣ ମିଛ। ପାଣି ଭିତରେ ସମ୍ପୂର୍ଣ୍ଣ ମନ୍ଦିରଟି ବୁଡ଼ି ରହିଛି, ତାହା ହିଁ ସତ। ଆଉ ଏ ସତକୁ ପ୍ରମାଣିତ କରୁଛି ନ୍ୟୁଜ୍ ସେଭେନ୍ କ୍ୟାମେରାରେ କଏଦ ହୋଇଥିବା ଏହି ଭିଜୁଆଲ। ପାଣି ଭିତରେ ମନ୍ଦିର ଚୂଡ଼ାଠାରୁ 20 ଫୁଟ ତଳ ପର୍ଯ୍ୟନ୍ତ ଅକ୍ଷତ ଅବସ୍ଥାରେ ରହିଥିବା ବେଳେ ବାକି ଅଂଶ ବାଲି ତଳେ ପୋତି ହୋଇ ରହିଛି। ଗବେଷକ ତ୍ରିନନ୍ଦନ ମିଶ୍ରଙ୍କ କହିବା ଅନୁସାରେ ମହାନଦୀର ମଧୁର ପାଣି ଯୋଗୁଁ ମନ୍ଦିରର କାରୁକାର୍ଯ୍ୟଗୁଡ଼ିକ ଅକ୍ଷତ ଅବସ୍ଥାରେ ରହିଛି। ଆଉ ମନ୍ଦିରର କାରୁକାର୍ଯ୍ୟକୁ ଦେଖିଲେ ଏହା ଗଙ୍ଗବଂଶ ସମୟର ବୋଲି ଜଣାପଡ଼ୁଛି।
ଗଙ୍ଗବଂଶ ଶାସନ କରୁଥିଲେ, ସେଇ ସମୟରେ ହିଁ ଏଇ ପ୍ରକାର ଷ୍ଟ୍ରକ୍ଚର ଅନୁମାନ କରାଯାଉଥିଲା ଏବଂ ସେଇ ପ୍ରକାର ଷ୍ଟ୍ରକ୍ଚରକୁ ଅନୁମାନିତ ଭାବରେ କୁହାଯାଇପାରିବ ଯେ ସେଇ ସମୟର ବୋଲି। ଦ୍ୱିତୀୟ କଥା, ଯୋଉ ପଥର ଗୁଡ଼ିକ ବୈଦ୍ୟେଶ୍ୱରରେ ଲଗାଯାଇଛି, ଯୋଉ ପଥର ଗୁଡ଼ିକ ଲଗାଯାଇଛି ତ୍ରିଦେବଙ୍କ ମନ୍ଦିରରେ, ସିମିଲାର ପଥର ମଧ୍ୟ ବା ଷ୍ଟୋନ୍ ପଥର ମଧ୍ୟ ଏଇଠି ଦେଖିବାକୁ ମିଳିଲା, ଯାହାକୁ ଆମେ ସ୍ୟାଣ୍ଡ ଷ୍ଟୋନ୍ ବୋଲି କହୁ। ଏବଂ ସ୍ୟାଣ୍ଡ ଷ୍ଟୋନ୍ କୋଉ ଜାଗାରୁ ଆସୁଛି ନା ସେଇ ଗ୍ରାମାଞ୍ଚଳ ପାଖାପାଖି ଅଞ୍ଚଳରୁ।
ଏହି ମନ୍ଦିରର କାରୁକାର୍ଯ୍ୟ ବାଙ୍କିରେ ଥିବା ତ୍ରିଦେବ ମନ୍ଦିରର ଅବିକଳ ନକଲ।
ତେବେ ଗବେଷଣାରୁ ଜଣାପଡ଼ୁଛି, ମହାନଦୀ ଗର୍ଭରେ ଥିବା ଗୋପୀନାଥ ମନ୍ଦିର ତ୍ରିଦେବ ମନ୍ଦିର ତିଆରି ହେବାର 100 ବର୍ଷ ପରେ ନିର୍ମାଣ କରାଯାଇଥିଲା। Bureau report, news 7। ଦର୍ଶକ ବନ୍ଧୁ, ପାଣି ଭିତରେ ପୋତି ହୋଇ ରହିଛି ଶହ ଶହ ବର୍ଷର ପ୍ରାଚୀନ ମନ୍ଦିର। ଉପରକୁ ଦିଶୁଛି ମନ୍ଦିରର ଚୂଡ଼ା। ମନ୍ଦିର ଏଇଠି କେବେ ଥିଲା, କେବେଠୁ ନଈ ପାଣିରେ ସମାଧି ନେଇଗଲା, ସେ ରହସ୍ୟର ଚାଲିଛି ଅନୁସନ୍ଧାନ। ମନ୍ଦିରକୁ ନେଇ ସ୍ଥାନୀୟ ଲୋକଙ୍କ ଭାବନା ଓ ଶୁଣା କଥାରୁ ଖିଅ ଧରି ଆରମ୍ଭ ହୋଇଛି ରହସ୍ୟ ପାଖରେ ପହଞ୍ଚିବାର ମିଶନ। ଏଇଠି କ'ଣ ଆଗରୁ ଗାଁ ଥିଲା, ନହେଲେ ମନ୍ଦିର ପାଣି ଭିତରକୁ କେମିତି ଗଲା? ଏସବୁକୁ ଫୋକସ୍ରେ ରଖି ଆଗକୁ ବଢ଼ୁଛି ଆମ ଟିମ୍। ଇତିହାସର ହଜିଲା ଖିଅ, ଦୃଶ୍ୟ ଆଢୁଆଳେ ପ୍ରାଚୀନ ଐତିହ୍ୟ। ପାଣି ଭିତରେ ଈଶ୍ୱରଙ୍କ ଦରବାର, ନଦୀ ଗର୍ଭରେ ଶହ ଶହ ବର୍ଷର ପୁରୁଣା ମନ୍ଦିର, ଯାହା ଏବେ ନୟାଗଡ଼ବାସୀଙ୍କ ପାଇଁ ପାଲଟି ଯାଇଛି ବିସ୍ମୟ। ମନ୍ଦିରର ଉଚ୍ଚତା କେତେ, କେଉଁ ସମୟରୁ ପ୍ରତିଷ୍ଠା ହୋଇଛି ଆଉ କେବେଠୁ ପାଣିରେ ବୁଡ଼ି ରହିଛି, ତାକୁ ନେଇ ନାନା ଚର୍ଚ୍ଚା। ଆପଣ ଦେଖୁଥିବା ଏ ଦୃଶ୍ୟ ନୟାଗଡ଼ ଭାପୁର ବ୍ଲକ ପଦ୍ମାବତୀ ନିକଟ ମହାନଦୀର। ପାଣି ଭିତରେ ଦେଖାଯାଉଛି ପ୍ରାଚୀନ ମନ୍ଦିରର ଚୂଡ଼ା। ତେବେ ମହାନଦୀ ଗର୍ଭକୁ କେମିତି ଆସିଲା ଏ ମନ୍ଦିର, ଏ ପ୍ରଶ୍ନକୁ ନେଇ ସାଧାରଣରେ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଗୁରୁବାର ଘଟଣାସ୍ଥଳକୁ ଯାଇ ସତ୍ୟାସତ୍ୟ ପରଖିବାକୁ ପ୍ରଥମେ ଚେଷ୍ଟା କରିଥିଲା ନ୍ୟୁଜ୍ 7 ଟିମ୍। ସ୍ୱତନ୍ତ୍ର ଡଙ୍ଗାରେ ମନ୍ଦିର ଚୂଡ଼ା ନିକଟକୁ ଯାଇଥିଲା ଆମ ଟିମ୍। ଗବେଷକ ଏବଂ ସ୍ଥାନୀୟ ବୟସ୍କ ବ୍ୟକ୍ତିଙ୍କ ପ୍ରତିକ୍ରିୟା ନେଇଥିଲା। 95 ବର୍ଷର ଜଣେ ବୃଦ୍ଧ ଏ ସମ୍ପର୍କରେ ଦେଇଥିଲେ ରୋଚକ ତଥ୍ୟ। ଚୂଡ଼ା ଦେଖାଯାଉଥିବା ଏ ମନ୍ଦିରକୁ ସେ ଗୋପୀନାଥଙ୍କ ମନ୍ଦିର ବୋଲି କହିଥିଲେ। କେବଳ ସେତିକି ନୁହେଁ, ପିଲାଦିନେ ସେ ଏଠାରେ ଖେଳକୁଦ ସହ ପୂଜାର୍ଚ୍ଚନା କରିଥିବା କହିଛନ୍ତି। କାରଣ ସେତେବେଳେ ଏଠି ନଦୀ ନଥିଲା ବୋଲି ସେ କହିଛନ୍ତି।
ଆମେ ଏ ଦେଉଳକୁ ଆସୁ, ଏଠି ମଧ୍ୟ ପୂଜାପୂଜି କରିବାକୁ ଆମ ବାପ ମାଆଙ୍କ ସାଥିରେ ଆସୁ। ଇଏ ସେତେବେଳେ ବଡ଼ ଆକାର ଦେଉଳ ଥିଲା। ଆମେ ବି ସେଥିରେ ଖେଳ ବୁଲ ମୁଁ କରିଛି। 30 ମସିହା ବଢ଼ିରେ ଆସିଲା, ଭାଗିଲା। ଆଉ ଖଣ୍ଡେ ଥିଲା ଆଗ, ତାପରେ 55 ମସିହା ପର୍ଯ୍ୟନ୍ତ ରହିଥିଲା। 55 ମସିହାରେ ପୁରା ମାଟିରେ ମିଶିଲା। ଏକଥା ଭାବିଥିଲେ କ'ଣ ଏଠି ଦେଉଳ ତୋଳା ହେଇଥାନ୍ତା ନା ହେଇଥାନ୍ତା? ଇଏ ବହୁତ ପୁରୁଣା କାଳ ଦେଉଳ।
ଆପଣଙ୍କ ବାପ ଅଜା ମାନେ
ହଁ, ସିଆଡ଼ୁ ସିଏ ଖଣ୍ଡପଡ଼ା କଡ଼ର ଯିଏ କାଣ୍ଡବାବୁ ବୋଲିକି ଥିଲେ, ସିଏ ଦେଉଳ କରିଥିଲେ। ତାଙ୍କ ବି ଦେଉଳ ସେଇଠି, ଏଇଠୁ ଠାକୁର ନେଇକି ସିଏ ଗୋପୀନାଥ କରିଛନ୍ତି ଏଇଠି। ହଁ, ମେଳା କୀର୍ତ୍ତନ ହୁଏ, ଭାଗବତ ହୁଏ ସବୁ ସେତେବେଳେ।
କେବଳ ଏହି ବୟସ୍କ ବ୍ୟକ୍ତି ନୁହନ୍ତି, ସ୍ଥାନୀୟ ଅନ୍ୟ କିଛି ବ୍ୟକ୍ତିଙ୍କ ମତରେ ଏଠାରେ କୁଆଡ଼େ ବୋରେହି ନାମକ ଏକ ବିରାଟ ଗାଁ ଥିଲା। ଗାଁ ଆଖପାଖରେ ଥିଲା ଛୋଟ ବଡ଼ 20ଟି ମନ୍ଦିର। ସବୁଠୁ ଉଚ୍ଚ ଥିଲା ଗୋପୀନାଥ ମନ୍ଦିର। 1933 ମସିହାରେ ମହାନଦୀରେ ଲୀନ ହୋଇଯାଇଥିଲା ବୋରେହି ଗାଁ। କାଳକ୍ରମେ ମନ୍ଦିର ବି ନଦୀ ଗର୍ଭରେ ହଜିଯାଇଥିଲା। 11 ବର୍ଷ ତଳେ ଏହି ମନ୍ଦିର ପ୍ରଥମେ ନଦୀ ଗର୍ଭରେ ଦୃଶ୍ୟମାନ ହୋଇଥିଲା। ଏବେ ପାଣି କମିଯିବାରୁ ଦଧି ନଉତି ସ୍ପଷ୍ଟ ଦୃଶ୍ୟମାନ ହେଉଛି।
ଯେ ତା ଭିତରେ ବହୁତ ହେଉଛି କାରୁକାର୍ଯ୍ୟ ଲୁଚି ରହିଛି। କାହିଁକି ନା ଆମ ବାପା ଜେଜେବାପା ସେମାନେ ମଧ୍ୟ ତାଙ୍କଠୁ ବି ଆମେ ଶୁଣିଛୁ ଯେ ସେ ମନ୍ଦିର ହେଉଛି କାହିଁକି 500 କି 600 ବର୍ଷ ତଳର ହେବ। କିନ୍ତୁ 1933 ମସିହାରେ ବନ୍ୟା ଯେତେବେଳେ ଆସିଲା, ଆମର ସେ ପୁରୁଣା ଘର ସବୁ ଦ୍ୱାରା ଭାଙ୍ଗିଗଲା ଏବଂ ସେମାନେ ଆସ୍ତେ ଆସ୍ତେ ଉଠିକି ନୂଆ ପଦ୍ମାବତୀ କରିଛନ୍ତି।
ଇତିହାସ ମଧ୍ୟ ଅଛି ୟାର। ଆଉ ଗୋଟିଏ ଯେଉଁ ଭଗବାନଙ୍କର ଏଇ ଜାଗାରେ ପୂଜା କରାଯାଉଥିଲା ଗୋପୀନାଥ ଦେବଙ୍କର, ତାଙ୍କର ଆଉ ଗୋଟିଏ ମନ୍ଦିର ଏଇଠି ନିର୍ମାଣ କରାଯାଇଛି 1850 ଖ୍ରୀଷ୍ଟାବ୍ଦରେ। ତାମାନେ ଆଜିକୁ ପାଖାପାଖି ଆପଣ ଧରିବେ ତାହେଲେ 1800 ଖ୍ରୀଷ୍ଟାବ୍ଦରେ ଦେଖାଗଲା। କିନ୍ତୁ ଏଇ ଯେଉଁ ଜାଗାଟି ଦେଖିବେ, ଏଇ ଜାଗାରେ ଆଗରୁ ମୋତି ମାଣିକ୍ୟ ଥିଲା। ତାମାନେ କେଉଁଠି ନା କେଉଁଠି ରାଜା ମଧ୍ୟ ଏଇ ଜାଗାକୁ ବା ସେଇ ସମୟର ଯେଉଁ ତତ୍କାଳୀନ ଯଦି ଆମେ କହିପାରିବା ମୁସଲମାନ ରାଜା ହୁଅନ୍ତୁ ବା ଯାହା ବି ହଉ, ସେମାନେ ନିଶ୍ଚିନ୍ତ ଭାବରେ ଏଇ ଶିଖରଟିକୁ ନେଇଯାଇଛନ୍ତି, ୟାକୁ ନିଶ୍ଚିନ୍ତ ନେଇଯାଇଥିବେ, ୟାକୁ ନିଶ୍ଚିନ୍ତ ୟାକୁ ଭାଙ୍ଗିଛନ୍ତି। ତାପରେ ମଧ୍ୟ ଏ ନଦୀ ବୁଡ଼ିଛି।
ଯେଉଁ ବୁଡ଼ିଛି, ଆପଣ ଶୁଣିଥିବେ ଅନେକ ସମୟରେ କଳା ପାହାଡ଼ର ଆକ୍ରମଣ ହେଲା, ଇଂରେଜ ଶାସନ ଭିତରେ ଅନେକ ସମୟରେ ପୁନରୁଦ୍ଧାର କାର୍ଯ୍ୟ କରାଯାଇଛି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ମୁସଲମାନ ଶାସକ କ'ଣ ଆମେ ଏଇ ଜାଗାକୁ ମୁସଲମାନ ଶାସକ ଆସିଥିଲେ କି? କ'ଣ ଏଇ ମନ୍ଦିର ସହିତ ମୁସଲମାନ ଶାସକଙ୍କର କିଛି ଲିଙ୍କ ମଧ୍ୟ ଥିଲା କି? କାରଣ 1900 କ'ଣ ଇଂରେଜମାନେ ଆସିଥିଲେ କି? କ'ଣ 1933 ମସିହାରେ ସିନା ଏଇ ମନ୍ଦିରଟି ବୁଡ଼ିବାର ପ୍ରମୁଖ ଭୂମିକା ନେଲା, କ'ଣ ୟା ଆଗରୁ ଏଇ ମନ୍ଦିରକୁ ଲୁଣ୍ଠନ କରାଯାଇଥିଲା କି? କ'ଣ ୟା ଉପରେ କିଛି ଇତିହାସ ଲେଖା ହେଇଛି କି? କ'ଣ ୟା ଉପରେ ଠୋସ୍ କଦମ ନେବା ଉଚିତ କି? କ'ଣ ଇତିହାସକୁ ଆଉ ଟିକେ ଜାଣିବା ଦରକାର କି ନାହିଁ? ୟା ଉପରେ ଯଦି କେବଳ ଗବେଷଣା କରାଯାଏ ତାହେଲେ ଏଇ ମନ୍ଦିରର ଶୈଳୀକୁ ଦେଖି ଆଉ ପାରିପାର୍ଶ୍ୱରେ କିଛି ମନ୍ଦିର ଅଛି।
ହଜିଯାଇଥିବା ଐତିହ୍ୟକୁ ପୁନରୁଦ୍ଧାର ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଆଗେଇ ଆସିବାକୁ ଦାବି କରିଛନ୍ତି ଗବେଷକ ଏବଂ ସ୍ଥାନୀୟ ଲୋକେ। ଅନୁସନ୍ଧାନ ହେଲେ ପୁରୁଣା କୀର୍ତ୍ତିରାଜି ସମ୍ପର୍କରେ ଅଧିକ ତଥ୍ୟ ମିଳିପାରନ୍ତା ବୋଲି କହିଛନ୍ତି। କିନ୍ତୁ ଏଏସ୍ଆଇର ପୂର୍ବତନ ଅଧୀକ୍ଷକଙ୍କ କହିବା କଥା ହେଲା, ଲୋକଙ୍କ ବିଚାରଧାରା, ମତ ଏବଂ ଦଧିନଉତିକୁ ଦେଖି ପ୍ରତ୍ନତତ୍ତ୍ୱ ବିଭାଗ ପୁନରୁଦ୍ଧାର ଦିଗରେ ଆଗେଇ ପାରିବ ନାହିଁ।
ବର୍ତ୍ତମାନ ଫାଷ୍ଟ ଆମେ ତ ତାର ମାନେ ଆର୍କିଟେକ୍ଚର ଦେଖିକି ହିଁ ମାନେ ଆମ ପାଇଁ ପ୍ରମାଣ ସେମିତି କିଛି ଆମେ ବର୍ତ୍ତମାନ ଦେଇପାରିବୁନି, କାହିଁକିନା ଏଇଟା ରିସର୍ଚ୍ଚ ଷ୍ଟେଜ୍ରେ ଅଛି, ବୁଝିଲେ କି? ଆମେ ତାର ଆର୍କିଟେକ୍ଚର, ତାର ଯେଉଁ କନଷ୍ଟ୍ରକ୍ସନ୍, ଯେଉଁ ମ୍ୟାଟେରିଆଲକୁ ଦେଖିକି ଆମେ ଯାହା ଆଜମ୍ପସନ୍ କରୁଛୁ। ଏଇଟା ପ୍ରମାଣ ଏବେ ଦେଇପାରିବା ଅବସ୍ଥାରେ ଆମେ ନାହୁଁ। ଯାହା ବି ହେଲେ ତା ତଳେ କନଷ୍ଟ୍ରକ୍ସନ୍ କିଛି ନା କିଛି ଅଛି, ଯେଉଁଟାକି ଏକ୍ସକାଭେସନ୍ କରିବା ଦରକାର।
ଯଦି ଏଏସ୍ଆଇ ଚାହିଁବ ତାହେଲେ କରିପାରିବ।
ନିଶ୍ଚିତ ଭାବରେ ଏଏସ୍ଆଇ ହିଁ କରିପାରିବ, ଆଉ କିଏ କରିବ?
ପ୍ରଥମେ ପାଣି ଭିତରକୁ ଯାଇ ଏହାର ଅବୟବ ଓ ସୌନ୍ଦର୍ଯ୍ୟକୁ ଅନୁଧ୍ୟାନ କରିବାକୁ ପଡ଼ିବ। ତାପରେ ଜଣାପଡ଼ିବ ଏହା ପୁନରୁଦ୍ଧାର ହୋଇପାରିବ କି ନାହିଁ। ଖାଲି ଦେଖିବାକୁ ବାକି କେବେ ମହାନଦୀ ଭିତରେ ଥିବା ଏ ମନ୍ଦିରର ରହସ୍ୟ ଉପରୁ ପରଦା ହଟୁଛି ଆଉ ପୁନରୁଦ୍ଧାର କ୍ଷେତ୍ରରେ ପ୍ରତ୍ନତତ୍ତ୍ୱ ବିଭାଗ କେତେ ଯତ୍ନବାନ ହେଉଛି। ଦର୍ଶକ ବନ୍ଧୁ, କାଳର କରାଳ ଗର୍ଭରେ ବିଲୀନ ହୋଇଯାଇଛି ଏମିତି କେତେ ମନ୍ଦିର, କେତେ ମହଲ। ଇତିହାସ ପୃଷ୍ଠାରୁ ଲିଭିଯାଇଛି କେତେ ଦଲିଲ, କେତେ ଦସ୍ତାବିଜ। ଏ ମନ୍ଦିରକୁ କିନ୍ତୁ ଶୋଷି ପାରିନି ମହାନଦୀ, ହଜମ କରିପାରିନି ମହାନଦୀର ସ୍ୱଚ୍ଛ ଜଳରାଶି। ସେଇଥିପାଇଁ ତ ଗଭୀର ଜଳ ଭିତରେ ଥାଇ ମନ୍ଦିର ଏବେ ମୁଣ୍ଡ ଟେକିଛି, ମୋତେ ମୁକ୍ତି ଦିଅ ବୋଲି ଆହ୍ୱାନ ଜଣାଇଛି। ଆମର ବି ଆଶା ପ୍ରତ୍ନତତ୍ତ୍ୱ ବିଭାଗ ଓ ସ୍ଥାନୀୟ ପ୍ରଶାସନ ଜଳ ସମାଧି ଲଭିଥିବା ଏ ମନ୍ଦିରର କଥାକୁ ଗୁରୁତ୍ୱର ସହ ନିଅନ୍ତୁ। ପୁନରୁଦ୍ଧାର ହୋଇପାରିବ କି ନା ସେଥିପ୍ରତି ଧ୍ୟାନ ଦିଅନ୍ତୁ। ହୁଏତ ଏହି ମନ୍ଦିରର ରହସ୍ୟ ହଟିଲେ ମିଳିଯାଇପାରେ ଇତିହାସର କିଛି ହଜିଲା ଖିଅ, ଯାହା ହୁଏତ ଦେଇପାରେ ଆମ ଐତିହ୍ୟ ଆଉ ଓଡ଼ିଆ ଶିଳ୍ପୀଙ୍କ ଗୋଟେ ଭିନ୍ନ ପରିଚୟ। ରହୁଛୁ, ନମସ୍କାର।